ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଅନବକ୍ସିଂରୁ ଆରମ୍ଭ କରିବା, ଯେଉଁଟାକି ମୁଁ ନିଜେ ଅର୍ଡ଼ର କରିଥିଲି ବ୍ଲଗିଂ ପାଇଁ। ତ ଆସନ୍ତୁ, ଡେରି ନକରି ଅନବକ୍ସିଂ ଆରମ୍ଭ କରିବା। ଆସନ୍ତୁ, ଏଇଟା ହେଉଛି ଆମ ପ୍ରଡ଼କ୍ଟ। ଆଉ ୟାକୁ ଖୋଲିବା ପାଇଁ ହେଲେ ଛୁରୀ ତ ନିହାତି ଦରକାର। ତ ଟିକେ ଅପେକ୍ଷା କରନ୍ତୁ, ଛୁରୀଟା ଏବେ ଛୁରୀ ବି ଆସିଯାଇଛି। ଚାଲନ୍ତୁ, ଡେରି ନକରି ଅନବକ୍ସିଂ କରିବା। ଆସନ୍ତୁ। ୱାଟର ପ୍ରୁଫ୍ର ଜବରଦସ୍ତ ପ୍ୟାକିଂ, ହେଭି ପ୍ରୋଟେକ୍ସନ୍ ଅଛି। ଇଏ ହେଇଗଲା ଆମର K8 wireless microphone, ଯେଉଁଟା ବ୍ଲଗିଂ ପାଇଁ ଦରକାର। ଚାଲନ୍ତୁ, ଏକୁ ବି ଖୋଲିବା। କେସ୍। ଦେଖନ୍ତୁ, ଏଇଟା ହେଉଛି ମାଇକ୍। ଓକେ, କରିବା ଦେଖିପାରୁଥିବେ, ଏଇଟା ହେଉଛି ତା'ର ରିସିଭର, ଯେଉଁଟାକି ଫୋନ୍ରେ କନେକ୍ଟ ହେବ। ଏଇଟା ହେଉଛି ମାଇକ୍, ଯେଉଁଟା କଲର୍ରେ ଲାଗିବ ଆମର ଭଏସ୍ ପାଇଁ। ଏଇଟା ମାଇକ୍ ସାଇଡ଼୍। ଦେନ୍ ଆଉ କ'ଣ ଅଛି ଏଥିରେ? ହେଉଛି ତା କଭର୍। କଭର୍ ଭିତରେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଡାଟା କେବଲ୍, ଯାହାକି ଚାର୍ଜ କରିବା ପାଇଁ। ରାଇଟ୍, ଦେନ୍ ଓକେ, ଏ ପ୍ୟାକେଜ୍ ଭିତରେ ବାସ୍ ଏତିକି ଥିଲା। ଏ ଗୋଟା ଫୋନ୍ରେ କନେକ୍ଟ ହେବ, ଦେଖିପାରୁଥିବେ, ଟାଇପ୍ ସି କନେକ୍ଟର। ଏଇଟା ଦେଖିପାରୁଥିବେ ମାଇକ୍। ଏଇଟା ହେଉଛି power on off button. Okay, ଏଇଟା ଥିଲା ଅନବକ୍ସିଂ। ମୋ ତରଫରୁ ଗୋଟେ ବ୍ଲଗିଂ ପାଇଁ ମଗାଯାଇଛି। ତ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ ଜଣାନ୍ତୁ କି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନଙ୍କର କମେଣ୍ଟ ନିହାତି ଦରକାର, ଆପଣଙ୍କ ମତାମତ ନିହାତି ଦରକାର ଆମକୁ ଆଗକୁ ବଢ଼ିବା ପାଇଁ। ତ ନିହାତି ଜଣାନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ ଆମକୁ। ତ ଏତିକି କହି ଭିଡ଼ିଓକୁ ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।